ଆଜି ଥିଲା ବୁଧବାର। ସକାଳୁ ସକାଳୁ ବାର ଦେଖି ମୋର ହଜବେଣ୍ଡ ଚାଲି ଯାଇଛନ୍ତି ମାର୍କେଟ। ସେଥିରେ ଧରି ଆସିଛନ୍ତି ଚିକେନ୍। ଦେଖନ୍ତୁ, ମୁଁ ଆସିବା ଆଗରୁ ଆସିକି ଡାଇନା ହେଉଛି ପ୍ରେଜେଣ୍ଟ, କାହିଁକିନା ଡାଇନା ହେଉଛି ବଡ଼ ଚିକେନ୍ ପାଗଳି। କଳା ଜରି ଦେଖି ତାର ପାଗଳ ହେଇଯାଇଛି ସେ। ତ ଏବେ ମୁଁ ନେଇ ଆସିଲି ଚିକେନ୍। ତ ଆଜି ଯୋଗକୁ ମା ବି ଆସିଛନ୍ତି। ତ ମୋ ମାଆଙ୍କୁ କହିଲି, ମା, ଆଜି ଗୋଟେ ଚିକେନ୍ ଭଲ ଭାବେ ବିରିୟାନୀ ମାଡ଼ଟେ ହେବ। ତ ମୋ ମା କ'ଣ କଲେ ନା, କେତେ ସୁନ୍ଦର ଭାବରେ ଚିକେନ୍ଟାକୁ ଧୋଇଦେଲେ, ସେଥିରେ ହଳଦୀ ଦେଲେ। ତାପରେ ସେଥିରେ ହଳଦୀ ଦେଇସାରି ଗୋଳେଇ ଦେଲେ। ତାପରେ ଲୁଣ ବି ଦେଲେ। ଲୁଣ ଦେଇସାରିକି ଭଲ ଭାବେ ଚିକେନ୍ଟାକୁ ମିକ୍ସ କରିଦେଲେ। ତ ଦେଖନ୍ତୁ, ଆଜି ସତ କଥା କହୁଛି, ମୁଁ ଚିକେନ୍ ବିରିୟାନୀ ମୋର ମାଆଙ୍କ ହାତରୁ କେବେଠୁ ଖାଇନି। ମୋ ମା ଯେତେବେଳେ ଆସିକି ପହଞ୍ଚିଲେ, ମୋ ମାଆଙ୍କ ପାଖରୁ ଗୋଟିଏ ହିଁ ମୋର ଡିମାଣ୍ଡ ଥିଲା, ଚିକେନ୍ ବିରିୟାନୀଟେ ବନେଇବ, ମାଡ଼ ଗୋଟେ ଭଲ ଭାବେ ହେବ। ତ ଆଜି ଯୋଗକୁ ବୁଧବାର, ତ ସେଥିରେ ଦହି ଦେଲି। ଦହି ଦେଇସାରିକି ଚିକେନଟାକୁ ଭଲ ଭାବେ ମା ଗୋଳେଇ ଦେଲେ। ମୁଁ ଖାଲି କରିବି ଆଜି ସୁଟ୍, ବସିବି, କୌଣସି କାମ କରିବାର ନାହିଁ। ଆଜି ମୋର ଦୁଇ ମା ମିଶିକି କରିବେ ଚିକେନ୍ ବିରିୟାନୀ। ତ ଏବେ ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କାଗୁଣ୍ଡ ପକାଇ ଦେଇକି ଭଲ ଭାବେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ସତରେ ସାଙ୍ଗମାନେ, ବିରିୟାନୀ ହେଇନି, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ହେଇଯାଇଛି ପୁରା ଏକ୍ସାଇଟେଡ଼। ଦେଖନ୍ତୁ, ମୋ ମା କାଟିକି ରଖିଛନ୍ତି, ମୁଁ ତାଙ୍କୁ ହେଲ୍ପ କରିଦେଲି ମିକ୍ସିଂ କରିବାରେ। ତ ସେଥିରେ ମୁଁ ସବୁ ପ୍ରକାର ପିଆଜ, ରସୁଣ, ଅଦା ଦେଇକି ବାଟିଦେଲି। ଏବେ ମୁଁ ପଳେଇ ଆସିଛି। ତ ପାଣି ଗରମ କରିକି ସେଥିରେ ସବୁ ଯେଉଁ ଚିକେନ୍ ବିରିୟାନୀ ପାଇଁ ଯେଉଁ ଭାତଟା ହେବ, ଟିକେ ଭାତଟା ଟିକେ ହେବ, ସେଥିରେ ମୁଁ ଦେଇଦେବି। ତ ସେଥିରେ ମୁଁ କ'ଣ କଲି ନା, ପଳେଇ ଆସିଲି। ଏବେ ମୁଁ ମୋର ଚିକେନ୍ ବିରିୟାନୀ ପାଇଁ ଭାତଟା ରେଡ଼ି କରିଦେବି। ମା ସେପଟେ ଚିକେନ୍ ବିରିୟାନୀ ପାଇଁ ଚିକେନଟା କଷି ଦେଇକି ପକାଇଦେବେ। ଆଉ କ'ଣ, ଆଉ ଏଇ ଗୋଟେ ହେଲ୍ପ କରିବାର ଅଛି, ଆଉ ଖାଇବା ପାଇଁ ଏତିକି ତ କଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଏବେ ପଳେଇ ଆସିଛି ସୁଟ୍ କରିବା ପାଇଁ। ମା ଏବେ କ'ଣ କଲେ ନା, କଢ଼ାରେ ଭଲ ଭାବେ ତେଲକୁ ଗରମ କରିକି ସେଥିରେ ପିଆଜ ଆଉ କିଛିଟା ମାନେ ଗରମ ମସଲା ଦେଇକି ସେଥିରେ କ'ଣ କଲେ, ମିକ୍ସ କରିଦେଲେ। ତାପରେ ସେଥିରେ ମୁଁ ପଳେଇ ଆସିଛି ଏପଟରେ, ଦେଖିଛି ମୋ ଭାତଟା ଯେ ଛାଡ଼ିଥିଲି, ଦେଖିଲି ଭାତଟା ଠିକ୍ଠାକ୍ ହେଇଛି କି ନାହିଁ। ତ ଭାତଟା ମୋର ପୁରା ପରଫେକ୍ଟଲି ଡନ୍। ତ ମୁଁ ଏବେ ପଳେଇ ଆସିଛି ମାଆଙ୍କ ପାଖକୁ ସୁଟ୍ କରିବା ପାଇଁ। ମା ପୁରା ଚିକେନଟାକୁ ଭଲ ଭାବେ କଷୁଛନ୍ତି। ଦେଖନ୍ତୁ, ପୁରା ଡିଲିସିୟସ୍ ଦେଖାଯାଉଛି ଲୁକ୍ସ ୱାଇଜ୍, କଲର୍ଟା ପୁରା ମସ୍ତ ଆସିଛି। ମୋତେ ତ ଇଚ୍ଛା ହେଉଛି ଏମିତିରେ ହିଁ ଗୋଟେ ପିସ୍ ଚିକେନ୍ ନେଇକି ଖାଇବା ପାଇଁ, କିନ୍ତୁ କ'ଣ କରିବା, ଯେହେତୁ ସମସ୍ତଙ୍କ ପରେ ଖାଇବାକୁ ଟିକେ ହେବ, ତ ଚାଲି ଆସିଛି ମୁଁ। ତ ମାଆଙ୍କୁ କହିଲି, ମା, ଜଲ୍ଦି ଜଲ୍ଦି ବନାଅ, ଆଜି ଆଉ ଗୋଟେ ପର୍ଯ୍ୟନ୍ତ ଅପେକ୍ଷା କରି ହେବନି, କାରଣ ମୋ ମାଆଙ୍କ ହାତରୁ ଖାଇବାର ଅଛି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ତ ହୋଟେଲରେ ସବୁ ଜାଗାରେ ମିଳିବ, ଭଲ ଭାବେ ମିଳିବ, କିନ୍ତୁ ମାଆଙ୍କ ହାତରେ କ'ଣ ମିଳିବ? ସେଇଟା କେବଳ ଘରେ ମିଳିବ। ତ ମୋ ମା ଯେତେବେଳେ ବନଉଥିଲେ, ସତ କହୁଛି ସାଙ୍ଗମାନେ, ମୁଁ ହେଉଛି ମୋ ଝିଅ ସହିତ ଆଜି ବହୁତ ଏନ୍ଜୟ କରୁଥିଲି, କାରଣ ମୋତେ ଟୋଟାଲ ଆଜିକି ଖାଇବାର ଅଛି ଚିକେନ୍ ବିରିୟାନୀ, ସେଇଟା ପୁଣି ମୋ ମାଆଙ୍କ ହାତରୁ। ତ ମୋ ମାଆ କ'ଣ କଲେ ନା, ସବୁ ରେଡ଼ି ଫେଡ଼ି କରିକି ମୁଁ ଯିଏ ଭାତ କରିଥିଲି ସେ ରାଇସ୍କୁ ଆଣିକି ଦେଇଦେଲେ। ତାପରେ ଚିକେନଟାକୁ ଦେଇଦେଲେ, ତାପରେ ଲେୟାର କରିଦେଲେ। ତାପରେ ପୁରା ସେଥିରେ ଦେଖନ୍ତୁ ବିରିୟାନୀ ମସଲା ଦେଇଦେଲେ, ସେଥିରେ କଲର୍, ଫୁଡ଼୍ କଲର୍ ଦେଇଦେଲେ। ଏଇଟା ପୁରା ଟୋଟାଲି ଆପଣମାନଙ୍କର ମାନେ ଉପରେ ଡିପେଣ୍ଡ କରେ, ସେଇଟା ଆପଣମାନେ ଦେଲେ ଚଳିବ, ନହେଲେ ନାହିଁ। ତ ମୋ ଘରେ ଥିଲା ଯେହେତୁ ମୁଁ ଦେଇଦେଲି। ତ ସେଥିରେ ଚିକେନ୍ ବିରିୟାନୀରେ ସବୁ ପ୍ରକାର ପୋଦିନା ଗଛ ତ ଆମର ଘରେ ହିଁ ବାଡ଼ିରେ ଲାଗିଛି, ତ ପୋଦିନା ପତ୍ର କିଛି ଦେଇଦେଲେ। ପୋଦିନା ପତ୍ର ଦେଇଦେଇକି ପୁରା ପରଫେକ୍ଟଲି କ'ଣ କଲେ ନା, ସେଥିରେ ଯେଉଁ ପିଆଜ ଗୁଡ଼ାକ ଭଜା ହେଇଥିଲା ସେଇଟାକୁ ଦେଇଦେଲେ। ଦେଇଦେଇକି ପୁରା ବିରିୟାନୀଟାକୁ କରିଦେଲେ ପ୍ରସ୍ତୁତି। ତ ସାଙ୍ଗମାନେ, ସତ କଥା କହୁଛି ଯେ ଘରେ ଯେତେବେଳେ ଶ୍ୱଶୁର ଘରକୁ ମାଆ ମାନେ ଆସନ୍ତି ନା, ସେତେବେଳେ ଦୁଇ ମା ମିଶିକି ରୋଷେଇ କରିକି ଯେତେବେଳେ ଦିଅନ୍ତି, ସେତେବେଳେ ଖାଇବା ପାଇଁ ଏତେ ଭଲ ଲାଗେ, କାରଣ ବସି ବସି ଖାଇବାର ମଜା କାହାକୁ ନଥାଏ କହିଲେ। ତ ହେଇଯାଇଛି ଦେଖନ୍ତୁ ଚିକେନ୍ ବିରିୟାନୀ ରେଡ଼ି। ତ ମୁଁ କହିଲି, ନାଇଁ ନାଇଁ, ଆଜି ଜମା ଥାଳିଆ କରିବାନି, ଆଜି ଟୋଟାଲ୍ ଆମେ ସମସ୍ତେ ଖଲିପତ୍ରରେ ଖାଇବା ବାସ୍। Thank you so much for watching.